ପୋଲିସ ଜନସାଧାରଣଙ୍କ ଆସ୍ଥାଭାଜନ ହେଉ। ଜନସାଧାରଣଙ୍କ ଆସ୍ଥାଭାଜନ ହେବା ଏକ ଚ୍ୟାଲେଞ୍ଜ। ଏହାକୁ ପୋଲିସ ସମ୍ଭବ କରୁ ବୋଲି ଜିଲ୍ଲାପାଳ ଓ ଏସ୍ପି ସମ୍ମିଳନୀର ଦ୍ୱିତୀୟ ଦିନରେ ଉଦ୍ବୋଧନ ଦେଇ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୋଲିସର ମନ୍ତ୍ର ସେବା ଓ ସୁରକ୍ଷା। ବ୍ୟକ୍ତିର ଆଚରଣ ଓ ଉଚ୍ଚାରଣରେ ଅଧା ସମସ୍ୟା ସମାଧାନ ହୁଏ। ଥାନାକୁ ଆସୁଥିବା ଲୋକ ସହିତ ଆଚରଣ ଓ ଉଚ୍ଚାରଣ ସର୍ବଦା ଭଲ ରଖିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦିବ୍ୟାଙ୍ଗ ଓ ଅସହାୟଙ୍କ କଥା ଆଗ ବୁଝିବାକୁ କହିଛନ୍ତି। ପୋଲିସର କାମ 8-10 ଘଣ୍ଟାରେ ସରେନି, 24 ଘଣ୍ଟା କାମ କରିବାକୁ ସେ ଟିପ୍ସ ଦେଇଛନ୍ତି। ମହିଳା ବିରୋଧୀ ହିଂସାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ମହିଳାଙ୍କ ଅଭିଯୋଗକୁ ପ୍ରାଥମିକତା ଦିଆଯିବା ଉଚିତ ବୋଲି କହିଛନ୍ତି। ରାତିରେ ହେଉଥିବା ଅଭିଯୋଗକୁ ପୋଲିସ ଗୁରୁତ୍ୱର ସହିତ ନେଉ ବୋଲି ପରାମର୍ଶ ଓ ନିର୍ଦ୍ଦେଶ ଦେଇଛନ୍ତି ମୋହନ ମାଝୀ। ମଡର୍ଣ୍ଣ ପୋଲିସିଂ ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟ ସଚିବ ମନୋଜ ଆହୁଜା। ଓଡ଼ିଶା ପୋଲିସକୁ ଏକ ନମ୍ବର କରିବାକୁ ସେ ଅପିଲ କରିଛନ୍ତି।
ଥାନାକୁ ନ୍ୟାୟ ପାଇଁ ଆସୁଥିବା ଲୋକମାନଙ୍କ ପ୍ରତି, ବିଶେଷ କରିକି ମହିଳାଙ୍କ ପ୍ରତି ସୌଜନ୍ୟତା ଓ ବିଶୃଙ୍ଖଳାର ସହ ଉତ୍ତମ ଆଚରଣ ପ୍ରଦର୍ଶନ କରିବା ତଥା ସେମାନଙ୍କର ଅଭିଯୋଗକୁ ଧୈର୍ଯ୍ୟର ସହିତ ଶୁଣିବା ଏକାନ୍ତ ଆବଶ୍ୟକତା। ସେ ଅଭିଯୋଗକାରୀ ଦିନବେଳେ ଆସନ୍ତୁ, ସନ୍ଧ୍ୟାବେଳେ ଆସନ୍ତୁ ବା ରାତିରେ ମଧ୍ୟ ଆସନ୍ତୁ, ରାତି 2ଟା ବେଳେ ବି ଆସନ୍ତୁ, ଆମେ ଯେହେତୁ ଆମର କର୍ତ୍ତବ୍ୟ ଇଏ ଯେ ରାତି ଯିଏ ଆସିବ ଏବଂ ମହିଳା ଯଦି ଆସିବ, ତାହେଲେ ଆହୁରି ଇଏ ନିଶ୍ଚିତ ଭାବରେ ସ୍ପର୍ଶକାତର କଥା।
ଟ୍ରେଡିସନାଲ ଗୋଟେ ମେଥଡ ଥିଲା, ଏବେ modern tools are available, technology ଅଛି, ଏଆଇ ମଧ୍ୟ ଅଛି, ଆପଣ ସିସିଟିଭି ଲଗାଉଛନ୍ତି, ଆପଣ ପାଖେ କ୍ରିମିନାଲ ଡେଟାବେସ୍ ଆଭେଲେବିଲିଟି ଅଛି, ମଡର୍ନ ସାଇନ୍ସ ଅଛି, ଫୋରେନ୍ସିକ୍ସ ଅଛି, ଏସବୁ ଆମ ପାଖେ ଅଛି। ଏଇଟା ଆମେ ଗୋଟେ ସମୟ ସୀମା ଭିତରେ ଗୋଟେ ରଣନୀତି କରିବା କି ଆମର ଓଡ଼ିଶା ପୁଲିସକୁ ଆମେ କେମିତି ମଡର୍ଣ୍ଣାଇଜ କରିବା। It should be one of the best police, most modernized and best police forces in India.
ଦୁଇଦିନିଆ ସମ୍ମିଳନୀରେ ପୋଲିସ ବିଭାଗକୁ ସମ୍ବୋଧନ କରି ରାଜ୍ୟରେ ନକ୍ସଲ ଦମନର ଚିତ୍ର ରଖିଛନ୍ତି ଡିଜିପି ଯୋଗେଶ ବାହାଦୁର ଖୁରାନିଆ। ରାଜ୍ୟରୁ ମାଓବାଦୀଙ୍କୁ ମୂଳପୋଛ କରାଯିବ। ଅସ୍ତ୍ର ତ୍ୟାଗ କରି ମାଓବାଦୀଙ୍କୁ ମୁଖ୍ୟ ସ୍ରୋତକୁ ଫେରିବାକୁ ସେ ପରାମର୍ଶ ଦେଇଛନ୍ତି। ମହିଳା ହିଂସା ଉପରେ ଫୋକସ୍ ରହିଛି। ଅପରାଧର ଶିକାର ହୋଇଥିବା ପୀଡ଼ିତଙ୍କୁ ତ୍ୱରିତ ନ୍ୟାୟ ଦେବାକୁ ପୋଲିସ ଯତ୍ନବାନ ବୋଲି କହିଛନ୍ତି ଡିଜିପି। ଗୃହ ସଚିବ ସତ୍ୟବ୍ରତ ସାହୁ କହିଛନ୍ତି, ଜିଲ୍ଲାପାଳ ଓ ଏସ୍ପି ହେଉଛନ୍ତି ସରକାରଙ୍କ ଦୁଇ ଆଖି। ଜିଲ୍ଲା ସ୍ତରରେ ଜିଲ୍ଲାପାଳ ଓ ଏସ୍ପି ବିକାଶର ପ୍ରତ୍ୟେକ ଅନୁଧ୍ୟାନ କରନ୍ତୁ। ଲୋକଙ୍କୁ ଉତ୍ତମ ବ୍ୟବହାର ଆମର ଗୁରୁତ୍ୱପୂର୍ଣ୍ଣ କର୍ତ୍ତବ୍ୟ ବୋଲି ସମ୍ମିଳନୀରେ ସେ କହିଛନ୍ତି।
ମାଓବାଦୀଙ୍କ ପରିସ୍ଥିତିକୁ ସାମ୍ନା କରିବାକୁ ଆମେ ସବୁବେଳେ ପ୍ରସ୍ତୁତ ରହିଛୁ। ଆଗାମୀ ଦିନରେ ରାଜ୍ୟରେ ମାଓବାଦୀ କାର୍ଯ୍ୟକଳାପକୁ ସମ୍ପୂର୍ଣ୍ଣ ମୂଳପୋଛଣ କରିବାକୁ ଆମେ ଆଶାବାଦୀ ଅଛୁ। ଅନୁସୂଚିତ ଜାତି ଏବଂ ଜନଜାତିଙ୍କ ଉପରେ ହେଉଥିବା ଅତ୍ୟାଚାର ଏବଂ ଅପରାଧକୁ ସ୍ୱତନ୍ତ୍ର ଧ୍ୟାନ ଦଉଛୁ। ତ୍ୱରିତ ନ୍ୟାୟ ପ୍ରଦାନ କରିବା ପାଇଁ ମୁଁ ଏବଂ ମୋ ସହକର୍ମୀ ସଦା ସର୍ବଦା ଯତ୍ନବାନ ତଥା ତତ୍ପର ଅଛୁ।
ସବୁ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପୋଲିସ ପ୍ରଶାସନ ମିଳିତ ଭାବରେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ସେମାନେ ହେଉଛନ୍ତି ଗୋଟେ ପରିବାରର ମୁଖ୍ୟ, ଯେମିତି ମାଏ ବାପ ବୋଲି କହନ୍ତି ଜିଲ୍ଲାର ଜିଲ୍ଲା ସରକାର। କାଲି ସାର୍ କହୁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନେ ହେଉଛନ୍ତି ଆମର ଦୁଇଟି ଆଖି। ଆମେ ଆପଣମାନଙ୍କ ଜରିଆରେ ସବୁ ଜିଲ୍ଲାର ସବୁ ପରିସ୍ଥିତିକୁ ଦେଖିବୁ। ତେଣୁ ମୁଁ ଅନୁରୋଧ କରିବି, ଦି ଜଣଙ୍କ ଭିତରେ ଉତ୍ତମ ସମନ୍ୱୟ ରକ୍ଷା କରି ଯେତେ ବିକାଶମୂଳକ କାର୍ଯ୍ୟକ୍ରମ ହଉଛି, ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ, ସେଇ ସ୍ୱପ୍ନଟା ହଉଛି ଆମେ ବିକଶିତ ଓଡ଼ିଶା କରିବା, ବିକଶିତ ଭାରତ କରିବା।
ନୂଆ ସରକାରର ପ୍ରଥମ ଜିଲ୍ଲାପାଳ ଓ ଏସ୍ପି ସମ୍ମିଳନୀ ଭୁବନେଶ୍ୱର ଲୋକସେବା ଭବନରେ ଆୟୋଜିତ ହୋଇଥିଲା। ପ୍ରଶାସନ ଓ ପୋଲିସକୁ ଲୋକାଭିମୁଖୀ ହେବା ସହିତ ତୃଣମୂଳ ସ୍ତରରେ ଯୋଜନାର ସଫଳ କ୍ରିୟାନ୍ୱୟନ ଉପରେ ସମ୍ମିଳନୀରେ ଜୋର ଦିଆଯାଇଛି। Bureau report, Kalinga TV.